ଜିଲ୍ଲା ମାହାଙ୍ଗା ବ୍ଲକରେ ରଜ ମହୋତ୍ସବ ଧୁମଧାମରେ ପାଳିତ ହେଉଅଛି। ଆଜି ପ୍ରଥମ ରଜରେ ପ୍ରତ୍ୟେକ ଘରେ ଘରେ ପିଠାପଣା ସହିତ ଝିଅ ଏବଂ ନୂଆ ବୋହୂମାନେ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ଝିଅମାନେ ସଜବାଜ ହେବା ପରେ ତୋଟା ଏବଂ ପଡ଼ିଆରେ ଥିବା ଗଛମାନଙ୍କରେ ଲଗାଯାଇଥିବା ପଟାଦୋଳି, ଚକ୍ରି ଦୋଳି, ଦଉଡ଼ି ଦୋଳି ଆଦି ଖେଳିବା ସହ ପୁଚି, ଲୁଡୁ, ତାସ ଖେଳିଥାନ୍ତି। ସେପରି ପୁଅ ପିଲାମାନେ ବାଗୁଡ଼ି ଏବଂ ତାସ ଖେଳୁଥିବା ନଜିର ରହିଛି। ସନ୍ଧ୍ୟା ସମୟରେ ନାଚ ଗୀତ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ବିଶେଷ କରି କୁଆଁପାଳ, ଜଳେଶ୍ୱରପୁର, ମୂଳବସନ୍ତ, ଗୋତରା, ସିପୁରା, ଗୁଣପୁର ଆଦି ଅଞ୍ଚଳ ସମେତ 37 ଗୋଟି ପଞ୍ଚାୟତରେ ଏହି ପର୍ବ ପାଳନ କରାଯାଇଥାଏ। ବିଶେଷ କରି ପୋଡ଼ପିଠା, କାକରା, ଆରିସା, ଚକୁଳି ଆଦି ପିଠା ଘରମାନଙ୍କରେ ତିଆରି କରାଯାଇଥାଏ। ଏନେଇ ଆମ ପ୍ରତିନିଧି ପଚାରନ୍ତି, ସେ ଯାହା କୁହନ୍ତି ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଚିସ୍ମିତା ବଳବନ୍ତରାୟ, ଆମ ଘର ଧନେଇଗଣ୍ଡ। ଆଜି ହେଉଛି ରଜ। ରଜରେ ଝିଅମାନେ ସମସ୍ତେ ସଜବାଜ ହୁଅନ୍ତି। ରଜ ଆମର 3 ଦିନ ପାଳନ କରାଯାଏ। ତା ମଧ୍ୟରୁ ଆମର ତା ଦେହରେ ବି 5 ଦିନ ଆମର ରଜ ଥାଏ, କିନ୍ତୁ ଆମେ 3 ଦିନ ପାଳୁ, ଯେହେତୁ ସଜବାଜ ଥାଏ। ଲାଷ୍ଟ ଦିନ ବସୁମତୀ ସ୍ନାନ ଥାଏ, ଆଉ 3 ଦିନ ଆମର ରଜ ଥାଏ। ଝିଅମାନେ ସମସ୍ତେ ସଜବାଜ ହୁଅନ୍ତି, ନୂଆ ଶାଢ଼ୀ, ଡ୍ରେସ୍ ହେରିକା, ଶାଢ଼ୀ ହେରିକା ପିନ୍ଧନ୍ତି ସେମାନେ।
ତୁମେ କେତେ ଖୁସି ଅଛ ଏନେ? କେତେ ଖୁସି ଅଛ?
ବହୁତ ଖୁସି ଅଛି, ଯେହେତୁ ଡ୍ରେସ୍ ଫ୍ରେସ୍ ପିନ୍ଧି ଯାଇ ରଜ ଖେଳୁ, ଦୋଳି ହେରିକା ଖେଳୁଥିଲୁ, ତ ବହୁତ ଖୁସି ଅଛୁ।
ଆମର ଆଜି ଓଡ଼ିଶାର ଗୋଟେ ଏଭଳି ପର୍ବ, ତାକୁ କୁହନ୍ତି ରଜ ପର୍ବ। ଇଏ ପ୍ରତ୍ୟେକ ପରିବାର ଘରେ ନୂତନ ବସ୍ତ୍ର ପିନ୍ଧନ୍ତି ଏବଂ ପିଠାପଣା କରି ଖାଆନ୍ତି ଏବଂ ଲୋକଙ୍କୁ ଖୁଆନ୍ତି। ଆମ୍ବ, ପଣସ ଏସବୁ ଭାର ବି ଆସିଥାଏ ଲୋକଙ୍କ ଘରକୁ। ଆଉ ବୟସ୍କ ଲୋକମାନେ, ବୁଢ଼ାମାନେ, ସେମାନେ ତାସ ଖେଳନ୍ତି, ମଜା ମଜଲିସ କରନ୍ତି। ଆଉ ଝିଅ ପିଲାମାନେ ଦୋଳି ଖେଳନ୍ତି। ଆମ ପଞ୍ଚାୟତ ପ୍ରାୟ ବହୁତ ଜାଗାରେ ଦୋଳି ଲାଗିଛି।
ଏଇ ଯେଉଁ ରଜ ପର୍ବ, ଇଏ ଏକ କୃଷିଭିତ୍ତିକ ପର୍ବ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇ ସମୟରେ ଆମର ମୌସୁମୀ ଆସେ। ମୌସୁମୀ ଆସିଲା ପୂର୍ବରୁ ଆମର ଧାନ ବୁଣା ଯାଇଥାଏ। ବୁଣା ଧାନ ଗଜା ବାହାରି ଆସିଥାଏ। ତେଣୁ ଏ ବର୍ଷା ହେଲା କ୍ଷଣି ଆମକୁ ଭାରି ଆନନ୍ଦ ଦିଏ। ବହୁତ ସମୟରେ ରଜ ସମୟରେ ବର୍ଷା ହୁଏ। ତେଣୁ ୟାକୁ ଏକ ପ୍ରକାର ପର୍ବ ଭିତରେ ଆମେ ପାଳନ କରିନେଉ। ଏତିକିବେଳେ ବିଭିନ୍ନ ଧାନ ବିହନ ସରିଯାଇଥାଏ। ବିହନ ଧାନ ଯେଉଁ ଥାଏ, ସେଇଥିରୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରାଯାଏ। ବହୁ ପ୍ରକାର ପିଠା, ପୋଡ଼ ପିଠା କରାଯାଏ, କାକରା ପିଠା କରାଯାଏ, ଆରିସା ପିଠା କରାଯାଏ ଏବଂ ଖେଳକୁଦରେ ଦିନ କଟାଯାଏ।